ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ କ'ଣ। 17 ଜାନୁଆରୀ 2023, ଭଗବାନ ଶନିଦେବ ଆଜି ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କରିବେ ଏବଂ କୁମ୍ଭ ରାଶିର କେଉଁ ନକ୍ଷତ୍ରକୁ ଆଗମନ କରିବେ? ଧନିଷ୍ଠା ନକ୍ଷତ୍ରକୁ ଆଗମନ କରିବେ। ତାହେଲେ ମନେ ରଖିଥିବା ଦରକାର, ବିଲକୁଲ ବ୍ୟସ୍ତତା ହେବା ଆବଶ୍ୟକତା ନାହିଁ। ବହୁତ ପୁରୁଣା ଏପିସୋଡ଼ରେ ମୁଁ କହିସାରିଛି, ଶନିଦେବ ନ୍ୟାୟାଧୀଶ, ନ୍ୟାୟର ପ୍ରତୀକ, କିଙ୍ଗ, ରାଜା, ସମସ୍ତଙ୍କୁ ଦାନ ଦିଅନ୍ତି, କାଠାରୁ ନିଅନ୍ତି ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବା କ୍ରୋଧାନିତ୍ୟ ଦେଖାଦେଇଥାଏ, ନିଶ୍ଚିତ ରୂପରେ ସେ ତାକୁ ଦଣ୍ଡ ଦିଅନ୍ତି। ଯେଉଁ ବ୍ୟକ୍ତି ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତି, ଗୁରୁଙ୍କୁ ଶ୍ରଦ୍ଧା କରନ୍ତି, ଦେବପୂଜାରେ ରତ ରୁହନ୍ତି, ସଦମାର୍ଗୀ ହୋଇଥାନ୍ତି, ସଦବିଚାରୀ ହୋଇଥାନ୍ତି ଏବଂ ଶ୍ରଦ୍ଧରତା, ଆଦରତା, ଭକ୍ତି ଯେଉଁ ବ୍ୟକ୍ତି ପାଖରେ ଥାଏ ଏବଂ ନ୍ୟାୟବାନ ହୋଇଥାନ୍ତି, ଶନି ସେମାନଙ୍କର ଖରାପ ହେଲେ ବି ସୁଦ୍ଧା ଭଲ ଫଳ ପ୍ରଦାନ କରିଦେଇଥାନ୍ତି। ଶାସ୍ତ୍ର ଲେଖା ଅଛି, "Do your duty, duty is God." କର୍ମ ହିଁ ଭଗବାନ। ଯଦି କର୍ମ କରିକି ଆମେ ଉଲ୍ଟା ପୁଲ୍ଟା କରିବା, ନିଶ୍ଚିତ ରୂପରେ ଆମେ ନିଶ୍ଚିତ ଦୁଃଖୀ ହେବା। ଏତଦ ବ୍ୟତୀତ ଗୋଚର ମତରେ ଚନ୍ଦ୍ରର ଚଳକୁ ନେଇ ଦେଖାଯାଇଥାଏ। ଗୋଚର ମତରେ ଚନ୍ଦ୍ରର ଚଳନକୁ ନେଇ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖାଦେଇଥାଏ। ତାହେଲେ ଏଇ ଯେଉଁ ଶନି ଚଳନ ହେବେ, କେତେ ବର୍ଷ ପାଇଁ ଚଳନ ହେବେ? 2.5 ବର୍ଷ ପାଇଁ। ଯଦି 2.5 ବର୍ଷ ପାଇଁ ଚଳନ ହେବେ, ଯେଉଁ ବ୍ୟକ୍ତିମାନେ ଚିନ୍ତା କରୁଥିବେ ଆମେ ଶନି ଚଳନ ହେବ, ଆମର କ୍ଷତି ଅଛି, ଆମର ଦୁଃଖ ପଡ଼ିବ, ଆମର ପୀଡ଼ା ପଡ଼ିବ, ଆମକୁ ଅସନ୍ତୁଷ୍ଟତା ଦେଖାଦେବ ବା ଆମର କୌଣସି କ୍ଷତି ହେବାର ସମ୍ଭାବନା ଦେଖାଦେଉଛି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଶନି ଆମର ଚାଲିଛନ୍ତି, ଶନି ଆମ ଜନ୍ମକୁଣ୍ଡଳୀରେ ଅଷ୍ଟମ, ଷଷ୍ଠ, ଦ୍ୱାଦଶ ହୋଇ ବସି କିଛି କ୍ଷତି କରୁଛନ୍ତି ବା ଶନି ନିଚସ୍ଥ ହୋଇଯାଇଛନ୍ତି, ଶନି ଦ୍ୱାରା କିଛି ପୀଡ଼ା ଦେଖା ଦେଇପାରେ, ବିଲକୁଲ ଡରନ୍ତୁ ନାହିଁ। ଡରିବାର କିଛି ଆବଶ୍ୟକତା ହିଁ ନାହିଁ। ଯେମିତିକି ଆପଣ ନିଜର କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ବିଚାର, ଶୁଦ୍ଧ ମନ, ଶୁଦ୍ଧ ଭାବନା, ଶୁଦ୍ଧ ଚେତନାକୁ ନେଇ ଚାଲିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ହେବ ଏବଂ ଭାଙ୍ଗି ଯାଇଥିବା ଘର ପୁନଶ୍ଚ ଯୋଡ଼ିଯିବ ଏବଂ ନ ହେଉଥିବା କାର୍ଯ୍ୟରେ ସଫଳତା, କାର୍ଯ୍ୟ ସଫଳତା ଦେଖାଦେବ। ନିସନ୍ତାନୀ ମାନେ ବହୁତ ବ୍ୟକ୍ତି ଅଛନ୍ତି ଯେ ସନ୍ତାନ ପ୍ରାପ୍ତି ପାଇଁ ଭାରି କଷ୍ଟ ହେଇଥିଲା, ତାହେଲେ ନିଶ୍ଚିତ ରୂପରେ ଉକ୍ତ 2.5 ବର୍ଷ ଭିତରେ ଭଗବାନ ଶନିଦେବଙ୍କ କୃପାରୁ ସନ୍ତାନ ପ୍ରାପ୍ତି ହେବ। ଯଦି ଆପଣ ଏମିତି ଭାବୁଛନ୍ତି ଯେ ମୋ ଗ୍ରହ ଖରାପ ଚାଲିଛି, ତାହେଲେ ପ୍ରତି ବର୍ଷକରେ ଥରେ ଶନିମେଳା 5 ପାଳି କରନ୍ତୁ, ବ୍ରାହ୍ମଣଙ୍କୁ ପ୍ରତି ଦୟା ରଖନ୍ତୁ, ଗୁରୁଙ୍କୁ ଶ୍ରଦ୍ଧା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ ଏବଂ ପଥିକକୁ ଜଳଦାନ କରନ୍ତୁ ଏବଂ ନିରାଶ୍ରୟକୁ ଆଶ୍ରୟ ଦିଅନ୍ତୁ, ଭିକ୍ଷୁକକୁ କିଛି ଭୋଜନ ଦାନ କରାନ୍ତୁ। ସେଥିରେ ଆପଣଙ୍କର ସଫଳତା ହିଁ ସଫଳତା ମିଳିବ। ବିଶେଷ କରି କର୍କଟ, ସିଂହ, ତୁଳା, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାଫି ସାବଧାନ ରହିବା ଆବଶ୍ୟକତା ଅଛି। ଚାହେ ସେ କର୍ମକ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ର ହେଉ, ସାବଧାନ ରହିଲେ ବହୁତ ଲାଭ ହେବ। ଏଥିପାଇଁ ସାବଧାନ କେତେ ଲୋକ ରହିପାରିବେ? କଳିକାଳ ଯୁଗରେ ସାବଧାନ ରହିବା ତ ସହଜ ନୁହେଁ, କାରଣ ଏଇଟା ମାୟା ଯୁଗ, ଦେଖାସେଖା ଦୁନିଆ। ସେଥିପାଇଁ ଆପଣ ବାଡ଼ି ଅଁଳାକୁ ଶନିବାର ଦିନ ପ୍ରାତଃ ସମୟରେ ସଂଗ୍ରହ କରନ୍ତୁ। ଶୁକ୍ରବାର ଦିନ ଜଳଗୁଡ଼ ଦାନ କରନ୍ତୁ ଏବଂ ଶନିବାର ସକାଳେ ବାଡ଼ି ଅଁଳାକୁ ସଂଗ୍ରହ କରି କଳା କପଡ଼ାରେ ବାନ୍ଧି ଅଷ୍ଟଧାତୁ ଡେଉଁରିଆରେ ପୁରାଇ ନାରୀ ମହିଳାମାନେ ବାମ ହାତରେ ପିନ୍ଧନ୍ତୁ, ପୁରୁଷମାନେ ଡାହାଣ ହାତରେ ପିନ୍ଧନ୍ତୁ। ହାତରେ ପିନ୍ଧିବେ, ଗଳାରେ ପିନ୍ଧିବେନି ଆଜ୍ଞା। ଶନିଙ୍କ ପାଇଁ ଗଳାରେ ପିନ୍ଧାଯାଏନି, ହାତରେ ପିନ୍ଧାଯାଏ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଅନ୍ୟଥା ଓମ୍ ଶମ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଯଦି ଜପ ପାରୁଛନ୍ତି ଅଧିକରୁ ଅଧିକ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ଶଃ ଶಂ ଶନିଶ୍ଚରାୟ ନମଃ, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ନିଶ୍ଚିତ ରୂପରେ ଶନିଙ୍କର କୃପା ଆପଣ ପ୍ରତି ପଡ଼ିବ ଏବଂ ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଆଜି ଭଗବାନ ଶନିଦେବ ମକର ରାଶିଠାରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଆଗମନ କରୁଛନ୍ତି। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହେବ ଏବଂ ଉନ୍ନତି ମଧ୍ୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଜାନୁଆରୀ 2023 ମସିହା, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ବିଶାଖା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 11 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 42 ମିନିଟ୍ ଠାରୁ 4ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖନ୍ତୁ, ଜିଦ୍ଦି କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ପରିବାରକୁ ନେଇ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଜିଦ୍ଦି କରିବା, କ୍ରୋଧୀ ହେବା, ଅସନ୍ତୁଷ୍ଟତା ହେବା, ବ୍ୟତିବ୍ୟସ୍ତତା ଚାଲିବା ବିଲକୁଲ ଠିକ୍ ନୁହେଁ। କାଫି ସାବଧାନ ରୁହନ୍ତୁ ଆଜି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ମଧୁ ସହିତ ପ୍ରସାଦ ପ୍ରଦାନ କରି ନିଜେ ସେବନ କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ଯଦି ନ କରିପାରିବେ ଜବାବ ଦିଅନ୍ତୁନି। ସ୍ୱାସ୍ଥ୍ୟ, ମନ ଏବଂ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ଶତ୍ରୁ ଟିକେ ଦେଖାଦେବେ, ଟିକେ ସାବଧାନ ରହିବେ। ଗଲତ ଡିସିସନ୍ ନେବା ଉଚିତ ନୁହେଁ। ଯାହା ବି ଡିସିସନ୍ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। ଆଜିର lucky number 4, lucky colours grey and black, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ସାକ୍ଷୀ ପ୍ରମାଣ କୌଣସି କ୍ଷେତ୍ରରେ ଦିଅନ୍ତୁ ନାହିଁ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ପ୍ରାତଃ ସମୟ ହଳଦୀ ଏବଂ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆଜି ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖା ଦେଇପାରେ, କିନ୍ତୁ କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜି କିଛି ନା କିଛି ଶୁଭ ଖବର ମିଳିବ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଇଷ୍ଟଦେବୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆରାଧନା କରନ୍ତୁ, ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ମାର୍ଜନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। କୌଣସି କାର୍ଯ୍ୟ କରୁଛନ୍ତି ଘାଇ କରନ୍ତୁ ନାହିଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତୃ କାର୍ଯ୍ୟକୁ ନେଇ ଆନନ୍ଦିତ ହେବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ ଆଜି ଶନି ଚଳନକୁ ନେଇ ଆଜି ପ୍ରଥମ ପ୍ରତିକାର କ'ଣ କରିବା ଆବଶ୍ୟକତା ଅଛି? ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାଙ୍କୁ ଦୁର୍ବା, ବିରି ଏବଂ ଅରୁଆ ଚାଉଳ, କିଛି କଦଳୀ ବା କିଛି ଫଳ ଗୋମାତାକୁ ଦାନ କରନ୍ତୁ, ଗୋମାତାକୁ ପୂଜା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦି, ଜିଦିରୁ ବର୍ବାଦୀ, କ୍ରୋଧୀ କରିବେ ସ୍ୱାସ୍ଥ୍ୟର ନିଶ୍ଚିତ ହାନି ଘଟିପାରେ, ସାବଧାନ। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧେୟତା ରୁହନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ପୁରୁଣା କଥାକୁ ନେଇ କେବେ ଗୃହରେ ଆଲୋଚନା କରନ୍ତୁ ନାହିଁ, ଚାହେ ସେ କର୍ମକ୍ଷେତ୍ର ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ଗୃହରେ ହେଉ, ଚାହେ ବନ୍ଧୁବାନ୍ଧବ ମଧ୍ୟରେ ହେଉ ନା କାହିଁକି, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମସ୍ତକରେ ଆଜି ଭସ୍ମ ଲେପନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ, ବ୍ୟସ୍ତତା ମଧ୍ୟ ଦେଖାଦେବ, ଶତ୍ରୁ ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧେୟତା ରୁହନ୍ତୁ, ଖର୍ଚ୍ଚ ବୃଦ୍ଧି ହେବ, ଦୂରଯାତ୍ରା ମଧ୍ୟ ଦେଖାଦେବ, ଯାତ୍ରା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers 4, lucky colours grey. ଆଜିର lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବହୁତ ବଢ଼ିଆ ରହିବ, ବାସ୍ କରିପାରିଲେ ହେଲା। ଏବଂ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଦ୍ରବ୍ୟବସ୍ତୁ ପଦାର୍ଥ କିଛି ନଷ୍ଟ ହୋଇପାରେ, ତାହା ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାହାକୁ ସାହାରା ଦିଅନ୍ତୁନି, ଯଦି କାର୍ଯ୍ୟ କରିପାରିବେନି କାହାକୁ ସାହାରା ଦିଅନ୍ତୁନି। ଟାଇମ୍ ଟେବୁଲ୍ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଅସନ୍ତୁଷ୍ଟ, ସନ୍ତାନ ଭିତରେ ମଧ୍ୟ ତର୍କ ବିତର୍କ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ଶତ୍ରୁ ବୃଦ୍ଧି ହେବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତତ୍ ସହିତ ରକ୍ତ ଚନ୍ଦନ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାତା ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧେୟତା ଆଦରତା ରହିଲେ ନିଶ୍ଚିତ ରୂପରେ ଆଜି କିଛି ନା କିଛି ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜି lucky number 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଆପଣ ବ୍ୟସ୍ତତା ଥିବେ ବା ଆନନ୍ଦିତ ନିଶ୍ଚିତ ହେବେ ଆଜି, କାରଣ ଶନି ଚଳନ ହେଉଛନ୍ତି। ବହୁତ ଦିନ ଧରି ଯେଉଁ ଦୁଃଖ ପଡ଼ିଥିଲା, ଯେଉଁ କଷ୍ଟ ପଡ଼ିଥିଲା, ନିଶ୍ଚିତ ରୂପରେ ଆଜି ଦୂର ହେବ। ଶନିଙ୍କର କୃପା ଆପଣ ପ୍ରତି ନିଶ୍ଚିତ ପଡ଼ିବ। କିନ୍ତୁ ମନେ ରଖିଥିବା ଦରକାର, ଏଠି ପଦେ କହିବି, ଜନ୍ମ ଶନି, ଜନ୍ମ ଶନି କହିଲେ ଲୋକ ସମସ୍ତେ ହିଲିଯାଆନ୍ତି, ମାନେ ଥରି ଉଠନ୍ତି। ଜନ୍ମ ଶନି ଯେଉଁମାନେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସତ୍ୟ, ଧର୍ମ, ନିଷ୍ଠା, ଆଚାର ବିଚାର, ପବିତ୍ରତା ବହୁତ ଆବଶ୍ୟକତା ଅଛି। ତାହେଲେ ଜନ୍ମଶନି ଆପଣଙ୍କୁ ରାଜା କରିଦେବ।
ଅନ୍ୟଥା ଯାହା କରିବ ତ ଆପଣ ଜାଣିଥିବେ। କିନ୍ତୁ ଆଜି ଦିବସରେ ମଙ୍ଗଳ ସଫଳତା ନିଶ୍ଚିତ ଦେଖାଦେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା କୌଣସି ବ୍ୟକ୍ତିଙ୍କୁ ନିଜର କମଜୋରି ଯଦି ଜଣାଇ ଦେଉଛନ୍ତି, ନିଶ୍ଚିତ ରୂପରେ ସେ ତାର ଫାଇଦା ଉଠାଇବ। ଆଜି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ, ଦେବ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 6, lucky colour white, lucky direction south east. ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ। ଗ୍ରାମ ଦେବତାଙ୍କୁ ଆଜି ମାର୍ଜନା କରନ୍ତୁ ଏବଂ ବ୍ରାହ୍ମଣ ଦେବତାଙ୍କୁ କିଛି ମିଷ୍ଟାନ୍ନ ସେବନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କୁଟୁମ୍ବ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ତ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଲକୁଲ ବ୍ୟସ୍ତତା ହେବା ଉଚିତ ନୁହେଁ ବା ନିଜେ ସନ୍ଦେହତା ଭିତରେ ରୁହନ୍ତୁନି, ଆଉ ଅନ୍ୟ ଜଣଙ୍କୁ ସନ୍ଦେହତା ଭିତରେ ପକାନ୍ତୁ ନାହିଁ। ଆଜି ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number ସେ lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।